ଅରୁଆ ଭାତ ସହିତ ସାଇଡ୍ରେ କିଛି ଖଟା ଖାଇବାକୁ ଥିଲେ ଖାଇବାର ମଜା ବଢ଼ିଯାଏ ଓ ଭାତ ଥାଳି ଫଟାଫଟ ସଫା ହେଇଯାଏ। ତ ସବୁବେଳେ ତ ଆପଣମାନେ ଦହି ବାଇଗଣ, ଦହି ଭେଣ୍ଡି ଇତ୍ୟାଦି ବନାଉଥିବେ। ଚାଲନ୍ତୁ, ଆମେ ଆଜି ଦହି ପାଚେଡି ବନେଇବା। ଡେରି ନକରି ଆରମ୍ଭ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ ନୂଆ, ନୂଆ ନୂଆ ରେସିପିର ନୋଟିଫିକେସନ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଦହି ପାଚେଡି ବନେଇବା ପାଇଁ ଚାଲନ୍ତୁ ପ୍ରଥମେ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ କିଛି କଳା ଅଙ୍ଗୁରକୁ ଧୋଇକି କାଟିକି ନେଇଛି। ଆପଣ ଚାହିଁଲେ ଏଇ ଜାଗାରେ ଗ୍ରୀନ୍ ଅଙ୍ଗୁର ମଧ୍ୟ ନେଇପାରିବେ। ଡାଳିମ୍ବକୁ ଛଡ଼େଇ କିଛି ଡାଳିମ୍ବ ମଞ୍ଜି ନେଇଯାଇଛି। ଫାଳେ ସେଉକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଗୋଟିଏ କଞ୍ଚା ଲଙ୍କା ନେଇଯାଇଛି, ଗୋଟିଏ କାକୁଡ଼ି ନେଇଯାଇଛି, ଅଧ ଗିନା ନଡ଼ିଆ କୋରା ନେଇଯାଇଛି, ଗୋଟେ ମୁଠା ପୁଦିନା ପତ୍ରକୁ ଧୋଇକି ନେଇଛି, ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ଧୋଇକି ନେଇଯାଇଛି ଓ କିଛି ଭୃସଙ୍ଗ ପତ୍ର ନେଇଯାଇଛି। ତା ସହିତ ଗୋଟିଏ ଗିନା ଏକଦମ ବହଳିଆ ମୋଟା ଦହିକି ନେଇଛି। ସବୁବେଳେ ଏଥିରେ ମୋଟା ଦହିର ହିଁ ବ୍ୟବହାର କରିବେ। ଏବେ ଆମେ ନେଇଥିବା କାକୁଡ଼ିରୁ ଫାଳେ କାକୁଡ଼ିକି ହିଁ ଗ୍ରେଟ୍ କରିକି ବ୍ୟବହାର କରିବା। ସେଥିପାଇଁ ଏଠି ମୁଁ ଗୋଟେ ଗ୍ରେଟର ନେଇଛି। ଗ୍ରେଟରର ଏ ମିଡ଼ିୟମ ସାଇଜର ହୋଲରେ ହିଁ କାକୁଡ଼ିକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ କାକୁଡ଼ିକୁ ଗ୍ରେଟ୍ କରିସାରିଲିଣି। ଏକଦମ ପତଳା ହେଇ ଏଇଭଳି ଭାବରେ ଗ୍ରେଟ୍ ହେଇଯାଇଛି, ଯାହାକି ଦହି ସହିତ ପୁରା ମିଶିଲା ଭଳି ହେଇଯିବ ଓ ପାଚେଡି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଏହାକୁ ଆମେ ସାଇଡ଼ରେ ରଖିବା। ଏଠି ମୁଁ ଗୋଟେ ଦସ୍ତା ନେଇଯାଇଛି। ଏବେ ଆମେ ନେଇଥିବା ଖଣ୍ଡେ ଅଦାକୁ ଦସ୍ତା ମଧ୍ୟରେ ଦେଇଦେବା, ଗୋଟେ କଞ୍ଚା ଲଙ୍କାକୁ ପକାଇଦେବା। ତା ସହିତ ଯେଉଁ ପୁଦିନା ପତ୍ରକୁ ଆମେ ରଖିଥିଲେ, ସେ ପୁଦିନା ପତ୍ରକୁ ଦସ୍ତା ମଧ୍ୟରେ ଦେଇଦେଇ ଏହାକୁ ଦର ଦର ଖଣ୍ଡ କରି କୁଟି ନେବା। ଦେଖନ୍ତୁ, ଏଠି ମୁଁ ଏହାକୁ କୁଟି ସାରିଲିଣି। ଏଇଭଳି ଭାବରେ ହିଁ ଅଦା, କଞ୍ଚା ଲଙ୍କା ଓ ପୁଦିନା ପତ୍ରକୁ କୁଟି ନେବେ। ଏବେ ଏହାକୁ ଆମେ ସାଇଡ଼ରେ ରଖିବା। ଏଠି ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ସେ ବାଉଲ ମଧ୍ୟରେ ନେଇଥିବା ଦହିକୁ ଦେଇଦେବା। ସବୁବେଳେ ପାଚେଡ଼ିରେ ମୋଟା ଦହିର ହିଁ ବ୍ୟବହାର କରିବେ, ଯାହାଦ୍ୱାରା ପାଚେଡ଼ିଟି ବହୁତ ହି କ୍ରିମି ଲାଗିବ। ଏବେ ନେଇଥିବା ନଡ଼ିଆ କୋରାକୁ ଦହି ମଧ୍ୟରେ ଦେଇଦେବା ଓ ଗ୍ରେଟ୍ କରି ନେଇଥିବା କାକୁଡ଼ିକୁ ଏଥିରେ ଦେଇଦେବା। କାକୁଡ଼ି ଦେଇ ସାରିଲା ପରେ ଏଥିରେ ଆମେ ସମସ୍ତ ଫଳକୁ ପକାଇବା, ଯେମିତିକି ଆମେ କାଟିକି ରଖିଥିବା ସେଉକୁ ଏଥିରେ ପକାଇବା, ନେଇଥିବା ଡାଳିମ୍ବ ମଞ୍ଜିକୁ ପକାଇଦେବା, ତା ସହିତ କାଟିକି ରଖିଥିବା ଅଙ୍ଗୁରକୁ ଏଥିରେ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଅରେଞ୍ଜକୁ ପକାଇ ପାରିବେ କିମ୍ବା ଆପଣ ଯଦି ଚାହାନ୍ତି ଅଲଗା କୌଣସି ଫଳକୁ ପକାଇବା ପାଇଁ, ତାହାକୁ ମଧ୍ୟ ଏଥିରେ ପକାଇ ପାରିବେ। ପାଚେଡ଼ିକୁ ଆଉ ଟିକେ ଚଟପଟା କରିବା ପାଇଁ ଯେଉଁ ଅଦା, କଞ୍ଚା ଲଙ୍କା ଓ ପୁଦିନା ପତ୍ରର ଛେଚା ଆମେ ପ୍ରସ୍ତୁତ କରିଥିଲେ, ତାହାକୁ ଏଥିରେ ଦେଇଦେବା ଓ ଭଲ ଭାବରେ ଏହାକୁ ଆମେ ଗୋଳେଇ ନେବା, ଯେମିତିକି ସମସ୍ତ ଫଳ ଦହି ସହିତ ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ଏହା କେତେ କ୍ରିମି ଦେଖାଯାଉଛି। ଏବେ ଆମେ ଏଥିରେ 1/4 ଟେବୁଲ ସ୍ପୁନ୍ ଧଳା ଲୁଣ, 1/4 ଟେବୁଲ ସ୍ପୁନ୍ କଳା ଲୁଣ ବା ବିଟ୍ ଲୁଣକୁ ପକାଇବା ଓ ଏହାର ସ୍ୱାଦକୁ ବାଲାନ୍ସ କରିବା ପାଇଁ 1/4 ଟେବୁଲ ସ୍ପୁନ୍ ଗୁଡ଼ ପାଉଡର ପକାଇ ନେବା ଓ କିଛି ଚାଟ୍ ମସଲା ପକାଇଦେବା। ଏଠି ମୁଁ ଗୁଡ଼ ପାଉଡର ପକାଉଛି, ଆପଣ ଚାହିଁଲେ ଚିନି ମଧ୍ୟ ଏଠି ପକାଇ ପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଦେଖନ୍ତୁ, ଏହା ତ ମିଶିଗଲା। ଏବେ ଆମେ ପାଚେଡ଼ିରେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ମୁଁ ବସେଇ ଦେଇଥିଲି। ପ୍ୟାନ୍ ଗରମ ହେଇଗଲା ପରେ ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲା ପରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ପରେ ଜିରା ଓ ସୋରିଷକୁ ଦେଇଦେବା। ଯେମିତି ଜିରା ସୋରିଷ ଫୁଟିବା ଆରମ୍ଭ କରିବ, ଚିମୁଟା ହେଙ୍ଗୁ ପକାଇଦେବା ଓ ଭୃସଙ୍ଗ ପତ୍ରକୁ ପକାଇ ନେଇ ଏହାକୁ କିଛି ସମୟ ଭାଜି ନେବା। ଏବେ ଆମେ ଏହାକୁ ନେଇ ପାଚେଡ଼ିରେ ଛୁଙ୍କ ଦେଇଦେବା ଓ ଭଲ ଭାବରେ ଏହାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ଉପରେ କିଛି କଟା ଅଙ୍ଗୁର, କିଛି କଟା ଡାଳିମ୍ବକୁ ପକାଇ ନେବା ଓ ଏହାକୁ ସର୍ଭ କରିବା। ବନିକି ରେଡ଼ି ହେଇଗଲା ଏକଦମ ଟେଷ୍ଟି ଟେଷ୍ଟି ଦହି ପାଚେଡି। ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।